ଚିଫ ମିନିଷ୍ଟର ହେ, ମୁଇଁ ସର୍ବପ୍ରଥମ ନାଗରିକ। ଆରେ କାଏ ତୁଇ କାଏ ପ୍ରଧାନ ଇଏ ନବୀନ ବାବୁ, ଯଦି ତୁଇ ଗୋଟେ ଭଲ।
जय भीम, जय भीम, जय भीम। अब तो हम एक हैं, एक हैं हम, एक हैं।
ବରଗଡ଼ ଜିଲ୍ଲା ବହୁ ଚର୍ଚ୍ଚିତ ହାଜତ ମୃତ୍ୟୁ ଘଟଣାକୁ ଆଜିକୁ ପ୍ରାୟ 15 ଦିନ ହେଇଗଲା, ହେଲେ ଦୋଷୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଶୂନ, ପ୍ରଶାସନ ଚୁପ୍ ଓ ବରଗଡ଼ ଏସ୍ପି ରାହୁଲ ଜୈନ ମୌନବ୍ରତରେ। ସବୁବେଳେ ସବୁ ସମୟରେ ମୌନ ବ୍ରତ ପାଇଁ ଚର୍ଚ୍ଚାରେ ରହି ଆସୁଛନ୍ତି ବରଗଡ଼ ଏସ୍ପି ମହୋଦୟ। ଗୋବିନ୍ଦ କୁମ୍ଭାର କୁ ନ୍ୟାୟ ଦେବାରେ ମଧ୍ୟ କୌଣସି ତତ୍ପରତା ଦେଖାଉନାହାନ୍ତି ରାହୁଲ ଜୈନ। ଲୋକଙ୍କ ଭରସା ଥିଲା ପୋଲିସ ପ୍ରଶାସନ ଉପରେ, ଯେହେତୁ 15 ଦିନ ବିତିଗଲା କିଛି ସୁଫଳ ମିଳିଲା ନାହିଁ। ଗୋବିନ୍ଦ କୁମ୍ଭାର କୁ ନ୍ୟାୟ ଦାବିରେ ଆଜି ବହୁଜନ ମିଳିତ ମଞ୍ଚ ଓଡ଼ିଶା, ଭୀମ ଆର୍ମି ଓ ଅନେକ ଗୁଡ଼ିଏ ସଂଗଠନ ମିଳିତ ଭାବରେ ଏକ ବିଶାଳ ସମାବେଶ ଦେଖିବାକୁ ମିଳିଛି ବରଗଡ଼ ଜିଲ୍ଲାରେ। ଏନେଇ ଅଧିକ ସୂଚନା ଦେଇଛନ୍ତି ଆମ ବରଗଡ଼ ଜିଲ୍ଲା ପ୍ରତିନିଧି ତାପସ ମହାପାତ୍ର।
ଆମେ ଆଜି ଆସିଛୁ ବରଗଡ଼ କଲେକ୍ଟର ଅଫିସ ପାଖକୁ, ଯେଉଁ ଜାଗାରେ ବହୁଜନ ମିଳିତ ମଞ୍ଚ ଓଡ଼ିଶା ତରଫରୁ ବିଶାଳ ଜନସମାବେଶ ଦେଖିବାକୁ ମିଳିଛି। ମୃତକ ଗୋବିନ୍ଦ କୁମ୍ଭାରଙ୍କ ହାଜତ ମୃତ୍ୟୁର ନ୍ୟାୟ ଦାବିକୁ ନେଇକି ଧାରଣାରେ ବସିଛନ୍ତି କଲେକ୍ଟର ଅଫିସ ସାମ୍ନାରେ। ଆଗକୁ ଦେଖିବାକୁ ରହିଲା ମୃତକ ଗୋବିନ୍ଦ କୁମ୍ଭାରଙ୍କର ନ୍ୟାୟ କେବେ ମିଳିବ।
ନମସ୍କାର, ମୁଇଁ ଗୋବିନ୍ଦ କୁମ୍ଭାରର କନ୍ୟା କହୁଛେ, ରୁବି କୁମାର। ମୋର୍ ବରକେ ଆଜି 15 ଦିନ ହେଲାନ ନ୍ୟାୟ ନାଇଁ ମିଲବାର। ଆମେ ଯେହେତୁ କେସ୍ ରେଜିଷ୍ଟର କରୁଛୁ, ସେମାନେ ରିସିଭ ବି ନାଇଁ କରବାର, ଆଉ ସେମାନେ ପୁଲିସ ମାନେ ଡ୍ୟୁଟି କରୁଛନ୍, ତାଙ୍କର ଡ୍ୟୁଟିରୁ ବି ନାଇଁ ବାହାରବାର ଦେଲି। ଆମର ଏତ୍କି ଦାବି ହେ କି ତାକୁ ମୋର ବରକେ ନ୍ୟାୟ ମିଲୁ, ଆଉ ତାକୁ କେସ୍ ତାଙ୍କର କାମ ନ ଡିସମିସ୍ କରୁ, ତାକୁ ଫାଶୀ ହଉ ଆଉ ସିଆଇବି ଯାଞ୍ଚ ହଉ। ମୁଇଁ ତମକୁ ଏତେ ଅନୁରୋଧ କରୁଛେ କି ମୋର୍ ବରକେ ସିଆଇବି ଯାଞ୍ଚ କରୁ, ତାଙ୍କର କେସ୍ କେ ତାମାନେ ରଖୁନ୍ ଆରୁ ମୋର୍ ବରକେ ନ୍ୟାୟ ମିଲୁ। HRPC ଆସିଥିଲେ, ଆମେ ଆମର ରିପୋର୍ଟ ବି ତାଙ୍କୁ ଦେଇଛୁ, ସବୁ କିଛି ତାକୁ କହିଛୁ, ବାକି ସେମାନେ ଏ ଯାଏ କିଛି ଆକ୍ସନ୍ ନେବା ନାଇଁ ତାଲି। ତାମାନେ ତ ଡ୍ୟୁଟି କରୁଛନ୍, ତାମାନେ କିଛି କରବାନି, ନେଇକରି ଖାଲି ଆମର ବୟାନ ନେଇକରି ପଳେଇ ଗଲେ, ଆଉ କିଛି ଆକ୍ସନ୍ ନାଇଁ ନେବାର ତାଙ୍କର ଖିଲାଫ। ସେମାନେ ଡ୍ୟୁଟି କରୁଛନ୍, ତାଙ୍କର ଉପରେ କିଛି ଆକ୍ସନ୍ ବି ନାଇଁ ନେବାର ତାଲି। ସିବିଆଇ ଯାଞ୍ଚ ହଉ ଏଥିଲାଗି କହୁଛୁ। ସେମାନେ କିଏ ସମସ୍ତେ ଖାବାର ଚେଷ୍ଟା କରୁଛନ୍। ମୋର ବରକେ ଯେନ୍ ଯେନ୍ ମାନେ ମାରିଛନ୍, ଥାନା ଭିତରକେ ନେଇକି ସମସ୍ତଙ୍କୁ ସଜା ହଉ, ଫାଶୀ ହଉ। ମୁଇଁ ସିବିଆଇ ଯାଞ୍ଚ କରୁଛେ, ମୋର ବରକେ ନ୍ୟାୟ ମିଲୁ।
ଆଗାମୀ ଦିନରେ ଯଦି ଆମ ଯେଉଁ ଆଜି ଯେଉଁ ବହୁଜନ ଏକତା ମଞ୍ଚ ଆଜି ଯେଉଁ କରିକି ଦେଖାଇଛୁ, ଆମର ଏକତାର ପରିଚୟ ଦେଖାଇଛୁ, ଏଇ ଯଦି ଏହାର ଯଦି ସେ ମାନ ସମ୍ମାନ ଯଦି ନ ରଖୁଛି ଏଇ କଲେକ୍ଟର, ଏଇ ବେଇମାନ କଲେକ୍ଟର, ଏଇ ଜାତିବାଦୀ କଲେକ୍ଟର, ଏଇ ଯେଉଁ ବଦମାସ, ଏଇ ଯେଉଁ ଚୁତିଆ କଲେକ୍ଟର, ଏଇ ଯେଉଁ ଇଏ ଯେଉଁ ଜାତିବାଦୀ ଗୁଣ୍ଡା କଲେକ୍ଟର, ଇଏ ଯଦି ଆଗାମୀ ଦିନରେ ଯଦି ଆମ ସେଇ ଝିଅକୁ, ସେ ତାର ପରିବାରକୁ ଯଦି ତାର ଛୁଆର ଭରଣ ପୋଷଣ, ସେ ମାର ରକ୍ଷଣାବେକ୍ଷଣ, ତାର ପରିବାରକୁ ଯଦି ତାର ମାନେ ପ୍ରତ୍ୟେକ ସୁଖ ସୁବିଧା ଯଦି ନ ଦିଏ, ତାହେଲେ ଆଗାମୀ ଦିନରେ ଆମେ ପୁରା ଦେଶବ୍ୟାପୀ ଆନ୍ଦୋଳନ କରିବାକୁ ଆମେ ପ୍ରସ୍ତୁତ ଅଛୁ। ଆମେ ଭୀମସେନା ସଂଗଠନରୁ ଆମେ ଆସୁଛୁ, କାହିଁକି ଭୀମସେନା ସଂଗଠନ ହେଉଛି ନ୍ୟାସନାଲ ସଂଗଠନ, ଦେଶବ୍ୟାପୀ ସଂଗଠନ। ଆମେ ଏଠୁ ଚେତାବନୀ ଦେଇକି ଯାଉଛୁ, ଯଦି ଏ ଆମର ବହୁଜନ ମିଳିତ ମଞ୍ଚକୁ ଯଦି ସ୍ୱାଗତ ସେ ନ କରିବେ, ଆଗାମୀ ଦିନରେ ଭୀମସେନା ସଂଗଠନ, ସମସ୍ତ ଭାରତ ସଂଗଠନ ବହୁତ ବିଶାଳ ରୂପରେ ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ବହୁତ ବଡ଼ ଆଗାମୀ ବହୁତ ବଡ଼ ଆନ୍ଦୋଳନ କରିବ। ଜୟ ଭୀମ।
ମୁଇଁ ବନ୍ଦେ ଅଯୋଧ୍ୟା ରାବଣ, ସୁବର୍ଣ୍ଣପୁର ଭୀମସେନା ସଂଗଠନ ପ୍ରଭାରୀ। ବର୍ତ୍ତମାନ ମୁଇଁ କହିବାକୁ ଚାହୁଁଛି, ଗୋବିନ୍ଦ ଭାଇଙ୍କୁ ଯଦି ଆମର ଗୋବିନ୍ଦ କୁମ୍ଭାରକୁ ନିର୍ମମ ଭାବରେ ପୁଲିସ ଧରି ଆଣିକରି ତାଙ୍କୁ ହତ୍ୟା କରିଛି, ମାଡ଼ ପିଟ ମରା କରିକି, ତାର ପ୍ରତି କୌଣସି ପ୍ରକାର ଯଦି ମାନେ କଡ଼ା କାରବାଇ ନାଇଁ କରାଯାଏ, ଆସନ୍ତା ତାରିଖରେ ସମଗ୍ର ଓଡ଼ିଶାରେ ପାରମ୍ପରିକ ଅସ୍ତ୍ରଶସ୍ତ୍ର ଧରିକିରି ଦଲିତ ମଞ୍ଚ ନିଶ୍ଚିତ ଭାବରେ ଏ ରୋଡ ରାସ୍ତାକେ ଓହ୍ଲାବା ଆର୍ ସେଥିର୍ଲାଗି ପ୍ରଶାସନ ଦାୟୀ ରହିବେ।
ମୋ ନାଁ ରଶ୍ୟାମ ବାଦି, ମୁଁ ଭୀମସେନାର ଜେନେରାଲ ସେକ୍ରେଟାରୀ। ଆମେ ବାହାର କରିଛୁ ଆଜି ଆମର ଗୋଟେ ଭାଇଟାକେ, ଗୋବିନ୍ଦ କୁମ୍ଭାର ଭାଇଟାକେ ରାତି 2ଟାରେ ପୋଲିସ ପ୍ରଶାସନ ଘରୁ ଆଣିକି ତାକେ ମାନେ ପୋଲିସ ଥାନାରେ ତାଙ୍କୁ ମର୍ଡର କରାହେଇଛି, ମର୍ଡର କରିଦେଇଛନ୍। ଆଉ ସେ ଏ ମନୋବାଦୀ ସରକାର ଏପର୍ଯ୍ୟନ୍ତ ସେ ଭାଇର ଆଜି 15 ଦିନ, ଦୀର୍ଘ 15 ଦିନ ହେଲା କୌଣସି ତାର କାର୍ଯ୍ୟାନୁଷ୍ଠାନ କରାଯାଉ ନାଇଁ କରବାର, ଆର୍ ଚୁପଚାପ ପ୍ରଶାସନ ରହିଛି। ଆର୍ ଆମେ ଚାହୁଁଛୁ ଯେନ୍ ଦୋଷୀ ମାନେ ଆମର ଭାଇକେ ବିନା ମତଲବ ବିନା କାରଣରେ ମାରିଛନ୍, ଆମେ ଚାହୁଁଛୁ ସେମାନଙ୍କୁ ଫାଶୀର ଦରକାର, ଆଉ ଫାଶୀ ଆମର ସାରା ଡିମାଣ୍ଡ ଅଛେ। ଆଉ ଆଜି ବରଗଡ଼ ଜିଲ୍ଲାରେ ଏମିତି ଗୋଟେ ନୁହେଁ, ଚାରି ଚାରିଟା କେସ୍ ଏଇ ପ୍ରକାର ଆମର ଦଳିତ ସମାଜରେ ଘଟି ଚାଲୁଛେ। ଆଉ ଆମେ ଆଜି ଏଇ ବାଧ୍ୟ ହେଇ ରୋଡ ରାସ୍ତାକେ ବାହାରିଲୁ। ଆଉ ଏମିତି ଯଦି ଆମର ଭାଇମାନଙ୍କର କୌଣସି ଯଦି କାର୍ଯ୍ୟାନୁଷ୍ଠାନ ଯଦି କରା ନାଇଁ ଯାଏ, ତାଙ୍କୁ ଫାଶୀ ଦିଆ ନାଇଁ ଯାଏ, ତ ଆମେ ଚାହୁଁଛୁ ସିର୍ଫ ଇଏ ତ ଟ୍ରେଲର, ଆଜି ଟ୍ରେଲର ଦେଖା ହେଇଛି, ଆଗାମୀ ଦିନରେ ଏଇଟା ନିଆଁ ନିଆଁ ଜଲବା ବରଗଡ଼ ଜିଲ୍ଲାରେ। ଆଉ ଏଇଟା ଆମର ବହୁଜନ ସମାଜର ତାକତ। ଆମେ ବର୍ତ୍ତମାନ ଆସିକିରି ଏତେ ଗୋଟେ 2 ଘଣ୍ଟା ସମୟ ଏବେ ବର୍ତ୍ତମାନ ଆମର ବସିଛୁ, କିନ୍ତୁ ବର୍ତ୍ତମାନ କଲେକ୍ଟର ମହୋଦୟ ସାର୍ଙ୍କର ଦେଖା ନାହିଁ। ଆଉ ସେଥିରେ ପୁଲିସ ପ୍ରଶାସନ ସମସ୍ତେ ଦାୟୀ।
ଆଭିମୁଖ୍ୟ ଗ୍ରହଣ କରାଯାଇଛେ, ସେଇଟା ଦଳିତ ବିରୋଧୀ, ମାନବ ବିରୋଧୀ, ନ୍ୟାୟ ବିରୋଧୀ।
ସମସ୍ତେ ଜାଣିଛନ୍ ଆପଣମାନେ, 15 ଦିନ ଗତିଗଲା ଘଟଣା। ପୁଲିସ ରାତି 2 ବଜେ ଉଠେଇ କରି ଆଣିଲା, କେନ୍ କାରଣରୁ ଆଣିଲା କାଣା ସେଟା ବି ଖୁଲାସା ନାଇଁ କରବା।
ଇ କଥାକେ ମୁଇଁ କହିବାର ଲାଗି ଆସିଛେ। ଇ ପ୍ରସଙ୍ଗଟା, ଇ ଲଢ଼େଇଟା କେବଳ ଦଳିତ ମାନଙ୍କର ଲଢ଼େଇ ନୁହେଁ, ଇଟା କେବଳ ବହୁଜନ ମାନଙ୍କର ଲଢ଼େଇ ନୁହେଁ, ଇଟା ହଉଛେ ଆମର ଦେଶରେ ସମ୍ବିଧାନରେ ପ୍ରଦତ୍ତ ମନୁଷ୍ୟ ହିସାବରେ ବଞ୍ଚବାର ଅଧିକାରର ଲଢ଼େଇ।
ଆର୍ ସେ ଘିଚି କରି ଆଣିଲା ଘରୁ, ରାତିରେ 2 ବଜେ 3 ବଜେ ଆଣିକରି ତାକେ ଥାନା ଭିତରେ ହାଜତ ଭିତରେ ତାର ମୃତ୍ୟୁ ତାହାକେ ହତ୍ୟା କରିଛେ। ହତ୍ୟା କଲା ପରେ ନେଇକରି ସେନ ରଖି ନେଇଛେ। କିନ୍ତୁ ଆଜି 15 ଦିନ ହେଲା ପରେ ପୁଲିସ ମୁହଁ ନାଇଁ ଖୋଲବାର କି କୌଣସି ପ୍ରଶାସନ ବି ମୁହଁ ନାଇଁ ଖୋଲବାର ଲାଗି କି କାଣା କାଣା ନୁହେଁ ସେ କିଛି ନାଇଁ କହେବା।
ଗଲା 13 ଦିନ ହେଲା, ଗଲା ମାସର।
ଆଜ୍ଞା, ମୁଇଁ ଅମିତ ନାଗ ଆଜ୍ଞା, ମୁଇଁ ତୁରାର। ମୋର୍ ସାଙ୍ଗ ଯେନ୍ ଇ ଜିନିଷ୍ ହେଇଛେ, ତାମାନେ ଆମକେ ନ୍ୟାୟ ମିଲୁ ଆଜ୍ଞା। ଆମର୍ ତାର୍ ଘରର୍ ଲୋକକେ ସବୁ ପୁରା ନ୍ୟାୟ ମିଲୁ। ଯେନ୍ ଦାବି ଆମର୍ ଅଛେ, ସେ ଦାବି ପୁରା ହଉ ଆଜ୍ଞା। ସେଥିଲାଗି ଆମର ଇ ଆନ୍ଦୋଳନ। ଅଗର ଯଦି ବି ନାଇଁ ହେଇପାରବା, ତ ଆଗକେ ଆର୍ ବଡ଼ ଆନ୍ଦୋଳନ ହେବା ଆଜ୍ଞା। ଆମର୍ ଦଲିତ ସମାଜ ପ୍ରତି ଇ ଅପରାଧ ଯେନ୍ ହଉଛେ, ଆଗକେ ଭଲ୍ ହଉ ବୋଲିକରି ଆମର ଆଶା ବିଶ୍ୱାସ ଆଜ୍ଞା। ଆର୍ ବଡ଼ ବଡ଼ କଲେକ୍ଟର ଅଫିସର ଯାହା ବି ଅଛନ୍, ତାମାନେ ସମସ୍ତଙ୍କୁ ମୋର ଅନୁରୋଧ ଯେ ତାମାନେ ଇ ଜିନିଷ ଆମର ଦାବିକେ ଶୁଣୁନ୍ ଆର୍ ପ୍ରଶାସନକେ ଆଗକେ ନଉନ୍ ଆଜ୍ଞା। ସେଥିଲାଗି ଆମର ଦାବି ଆଜ୍ଞା। ବହୁତ ବଡ଼ ଦାବି ଅଛି ଆଜ୍ଞା। ଆଗକେ ଆର୍ ବହୁତ ବଡ଼ ଆନ୍ଦୋଳନ ହେବା ଆଜ୍ଞା। ଆର୍ ଆଗକେ ଯଦି ଆମର ଆନ୍ଦୋଳନ ଯଦି ପୁରା ନାଇଁ ହେବା, ତ ଆଗକେ ଆମେ ରୋଡ ରାସ୍ତା ସବୁ ଡିଷ୍ଟ୍ରିକ୍ଟକେ ପୁରା ସବୁକେ ବନ୍ଦ କରି କରି, ଝାଡ଼ୁ ଫାଡ଼ୁ ସବୁ ବନ୍ଦ କରି କରି, ଆମର ସଫା ସୁତୁରା ସବୁ ବନ୍ଦ କରି କରି ଆଜ୍ଞା, ଆଗକେ ଆମେ ଚକା ଜାମ୍ କରବାର୍ ଲାଗି ଆମେ ପ୍ରସ୍ତୁତ ଅଛୁ ଆଜ୍ଞା।
ମୁଇଁ କହିବାର୍କେ ଚାହୁଁଛେ ଆଜ୍ଞା, ଆମର ଦାବି ହଉଛେ ଗୋବିନ୍ଦ କୁମ୍ଭାର ଭାଇ ରାତିର 2 ବଜେ ମାନେ ଉଠେଇ ନେଇଗଲେ, ମାରିଦେଲେ, ହତ୍ୟା କରିଦେଲେ। ଘଣ୍ଟା ଘୁଡ଼ଉଛେ ପୁଲିସ ପ୍ରଶାସନ, ବରଗଡ଼ ପ୍ରଶାସନ, ବରଗଡ଼ ଏସପି, ଡିଆଇଜି ସବୁ ଏମିତି ସମ୍ପୃକ୍ତ ଅଛନ୍। ସେଟା ପ୍ରକାଶ କରୁଛନ୍। ଯଦି ତାହାକୁ ଆରେଷ୍ଟ ନାଇଁ ହେବେ, ସେମାନେ ସେ ଚଚଟା ପୁଲିସ ଆରେଷ୍ଟ ନାଇଁ ହେବେ, ଫାଶୀ ନାଇଁ ହେବ, ଆଗାମୀ ଦିନରେ ଭୟଙ୍କର ଆନ୍ଦୋଳନ ହେବା। ଆଉ ଏଥିରେ ସବୁ ପଇସା ଖାଇଛନ୍, ପୁଲିସ ପଇସା ଖାଇଛେ, ଏସପି ପଇସା ଖାଇଛନ୍, ଏଇଟା ଜଣା ପଡୁଛେ। ଇନ ଆଜ ଦଲିତ ବୋଲିକିରି, ଗଣା ଖୁସି କୁମାର ବୋଲିକିରି ଆଜି ମାନେ ଅତ୍ୟାଚାର କରୁଛନ୍। ଆଗାମୀ ଦିନରେ ଯଦି କେନ୍ ସବର୍ଣ୍ଣିଟ ହେଇଛି, କୌଣସି ପୁଞ୍ଜିପତି ହେଇଥିଲା, ଆମେ ନ୍ୟାୟ ପାଇ ସାରିଥିଲେ ସେମାନେ, କିନ୍ତୁ ଦଲିତ ବୋଲିକିରି ମାନେ ନ୍ୟାୟ ନାଇଁ। ଆଗାମୀ ଦିନରେ ଭୟଙ୍କର ଆନ୍ଦୋଳନ ହେବ।
ବରଗଡ଼ରୁ ତାପସ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ସମାଚାର।